ତମର ଶଳା ଧନୀ ଲୋକ ସବୁ ପଳେଇ ଆସୁଛ, ପାଇଖାନା ଭିତରେ ହଗି ଦେଇକି ପଳଉଛ, କି ଶାନ୍ତି ମିଳୁଛି ବେ ତାର ଭିତରେ? ତମର ବାହାରେ ଆସ ହଗିବ, କେତେ ଆମର ପ୍ରାକୃତିକ ପରିବେଶର ଉପଭୋଗ କରିକି ମଜା ନେଇକରି ହଗି ହଗି ତମର ଶାନ୍ତି।
କଣ କବି ଭଳିଆ ଲାଗୁଥିବ ଏ। ବାହାରେ ଖୋଲିକି ଝାଡା ବସୁଛ, କବି ଭଳିଆ ଲାଗୁଥିବ।
ମୁଇଁ ତାର ଭିତରେ ସତରେ ଆମର ଯେ ଯେତିକି ଗୀତ ଫିତ ଲେଖନ୍ତି, ଝାଡା ବସିକି ଆମର ଲେଖି ଦିଅନ୍ତି ଚାରିଟା ଗୀତ। ମୁଁ ତ ତିନିଟା ଖଣ୍ଡେ ଗୀତ ଲେଖିଛି ଝାଡା ହଁ, ଝାଡା ବିଷୟରେ।
ସେଇ ଝାଡା ବିଷୟରେ ଗୀତ ଲେଖୁଛୁ?
ଆମର ତୋର ହଳଦିଆ ଝାଡା।
ଏ କହ ନା ସେ ଷ୍ଟୋରି।
କଥାଟା ଶୁଣ।
ନା ନା ନା, ସେ ଗୀତ ଆଉ ବାହାର କରନା, ତୋ ଗୋଡ଼ ତଳେ ପଡୁଛି। ସେ କ୍ୟାମେରାମ୍ୟାନ କୁଆଡେ ଗଲା? ତ ମାଧିଆ କୁଆଡେ ଯାଇକି ଝିଅ ସହିତ ଗପୁଛି? ହଁ, ଦେଖା ଦର୍ଶନ କୁଆଡେ ଗଲୁ ଏ? ଏ ମାଧିଆ, ଏ ମାଧିଆ, କାଇଁ କୁଆଡେ ଗଲା ବେ କ୍ୟାମେରା? ହେ ଭଗବାନ! ଓ ମାଧିଆ, ସେଠି କଣ ପୁଣି ଗପୁଛୁ? ଆସୁନା ମାଇକ୍ରୋଫୋନ। ତୁ କାଇଁ ଯାତ୍ରା ଦେଖୁଛୁ?
ମୁଁ ଟିକେ ପରେ କଥା ହଉଛି।
ଏଇ।
ହଁ ଗୁରୁ, ଗୁରୁ, ଯାଉଛି।
ଏଠି ଆସ।
ତୁଇ ଗୁହ ଟିକେ ଖାଇବୁ, ଆୟ ଆୟ, ଟିକେ ଗୁହ ଖାଇ ଦେଇକି ଯିବୁ, ଆୟ।
ସେଇଠି ଯାଇକି ଗପୁତା, ରିଙ୍କି ଖାଇଲ, ରିଙ୍କି ଶୋଇଲ, ଆସୁନୁ ଶୀଘ୍ର।
ଏ ଶୁଣ, ତାର ମୋର ମୋର ଝାଡା ଗା ଚେକ୍ କରତେ
ଦୂର ହ। କ୍ୟାମେରା ଧରିକି ପେଟେଇ ପଡିଛି ସେ ଝାଡା ଗୁହ ମୁତ ଭିତରେ।
ମୋର ଝାଡା ଗା ସେ ଚେକ୍ କରତେ ଯାଇଛି, ମୋର କୋଉ କଲର ର ବାହାରେ।
ତୁ ତ ଏଇଠି ଝାଡା କଲୁ, ସିଏ କୁଆଡେ ସେଠି? ତୁ ସେ ଓ ତୁ ଆଗରୁ ସେଇଠି ସଫା କାମ କରିଦେଇକି ପଳେଇ ଆସୁଛୁ କି?
କୁକୁର ଯେମିତି ଗୋଟେ ଥର ମୁତିକି ସାରେନି, ମୋର ସେମିତି ସବୁ ଟିକେ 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 ମୁଇଁ କୁକୁଡ଼ା
ତୋ ମୁଣ୍ଡରେ ଯଦି ବୁଦ୍ଧି ଅଛି, ତାହେଲେ କୁକୁରଠୁ କିଛି ଶିଖୁନୁ ବେ। କୁକୁର ଝାଡା କଲେ ମିନିମମ୍ ତା ଗୋଡରେ ବାଲି କାଢିକି ପକଉଛି, ଝାଡା ଘୋଡେଇକି ଆସୁଛି, ସ୍ୱଚ୍ଛ ଭାରତକୁ ଧ୍ୟାନ ଦଉଛି। ତୁ ଶଳା ଏଇଠି ସେଇଠି ଝାଡା କରୁଛୁ, ଇଏ କାଜୁ କିସମିସ ଗଦା ଗଦା ଢାଳିକି ଆସିଲା ଭଳିଆ।
ମୁଇଁ କୁକୁଡ଼ା ରକମ ହଗିବି, ଏଠି ଟିକେ ସେଠି ଟିକେ।
ତୁ କୁକୁଡ଼ା କଣ ହଗୁଛୁ ବେ? ଗୋଟେ କୁକୁଡ଼ାର ସାଇଜ ଯେତିକି ସେତିକି ସେତିକି ହଗୁଛୁ।
ମୁଇଁ ସେମିତି ମୁଁ
ହଁ ହଁ, ସେଠି।
ହଁ ଗୁରୁ, ହଁ ଗୁରୁ।
କଣ କରୁଥିଲୁ ସେଠି ପେଟେଇକି? ପିଙ୍କି ଖାଇଲ, ରିଙ୍କି ଶୋଇଲ, କେତେ ଜଣ ପିଙ୍କି ରିଙ୍କିବେ?
ଗୁରୁ, ଘରକୁ ଗଲା, ରିଙ୍କି କହିଲା ଛେନାପୋଡ଼ କେଜିରେ ନେବା ପାଇଁ। ମୋ ପାଖରେ ପଇସା ନଥିଲା ତ ସେଇଥିପାଇଁ ତାକୁ ଟିକେ ଫୋନରେ ବୁଝଉଥିଲି ଆଉ।
ତୁଇ ଗୋଟେ କାମ କର, ବୁଝିଲୁ? ତୁଇ କିଛି ଛେନାପୋଡ଼ ଦରକାର ନାହିଁ କୁଆଡୁ ନବା, ସେଇଠି ମୁଁ ଯେ ଛାଡି ଦେଇକି ଆସିଛି।
ଗୁରୁ।
ମୋର କଥାଟା ତୁଇ ଶୁଣି ସାର।
ଶୁଣା ନା ବେ ଆଉ।
ଛେନାପୋଡ଼ ପୁରା କେକ୍ କାଟିଲା ରକମ କାଟିବେ ନା, ଖରାପ ପଡିଯାଇଛି, ତାର ଲେୟାର ଚେଞ୍ଜ ହେଇଯାଇଛି, କଲର ଚେଞ୍ଜ।
ଗୁରୁ।
ବେଳା ଖରାପ।
ପଚାର ପଚାର।
ପୁରା ଶୁଣ।
ପଚାର।
ତାର ଛେନାପୋଡ଼, ବିରି ବରା ପୁରା।
ଭାଇ, ଆଉ ଏକ୍ସପ୍ଲେନ କରନା ବେ ସେ ବିରି ବରା ଛେନାପୋଡ଼।
ତୋର ଡାଲମା ଦରକାର କି?
ନା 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 ନା, ବନ୍ଦ କର।
ତୋର ଡାଲମା ଦରକାର?
ମୁଁ କିଛି ଖାଇବିନି।
ଶାଗ?
ନା ନା।
ଭେଣ୍ଡି ଭଜା?
ଏ ଗୁରୁ, କଣ ଟିକେ ପ୍ରମୋସନ ପାଇଁ କେତେ ଭଗବାନ, ପଚାର ପଚାର।
ତୁଇ କିଛି
ତୋର ତ ଚିନ୍ତା ନାହିଁ, ଯାଇକି ପେଟେଇ ଗପୁଛୁ, ମୁଁ ଏଠି ଏକା ଢାଳନାଳ ହଉଛି।
ହଉ ଗୁରୁ, ପଚାର ପଚାର।
ଅନ୍ କର କ୍ୟାମେରା।
ହଁ।
କ୍ୟାମେରା ସାରିକି ଚାଲ ବେ, ନ୍ୟୁଜ ଟାଇମ ହେଇଯିବ, 2 ଘଣ୍ଟା ଆ ପଛରେ ପଡିଲେଣି ଆମେ।
କେତେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପାଇଲ ସେଇଟା କହୁନ, ଖାଲି ପଡ଼ିଲେ। ଏତିକି ଜିନିଷ ପାଇବ କୁଆଡୁ ଶଳା? ମଲି ଫୁଲ ରକମ ବାସ୍ନା ମୋର ଶଳା, ପୁରା ତୁମର ପରଫ୍ୟୁମ ଜାଗା ମାରୁଛନ୍, ମୁଁ ତେଲ ରକମ ମାଖି ଦିଏ ମୋର ଦେହରେ ଲୋସନ।
ତୁ ସାର୍ ଟିକେ ଶାନ୍ତିରେ ଛିଡା ହବୁ କି ନାହିଁ?
କହ କହ, ପଚାର।
ଫ୍ୟାମିଲି ଲୋକ କେମିତି ସମ୍ଭାଳୁଛନ୍ତି ଆକୁ ସେ ଠାକୁର।
ଆମର ସମସ୍ତେ ତ ସେମିତି ଗନ୍ଧଉଛ, ମଦୁଆକୁ ମଦୁଆ ପାଟି ଗନ୍ଧେଇବ, ତାଙ୍କର ଯିଏ ମଦ ନ ପିଇଛି ତାକୁ ଗନ୍ଧେଇବ। ଆମର ତ ସବୁ ଗା ସେମିତି ନି ଗନ୍ଧଉଛ।
ବନ୍ଦ କରିବୁ ନା ଏବେ କଥା?
କହ, ପଚାର।
ବନ୍ଦ କର, କ୍ୟାମେରା ଅନ୍ କର। ତ ଦର୍ଶକ ବନ୍ଧୁ, ସବୁ ରହସ୍ୟ
ଏ ପ୍ରଭାତ ଭାଇ, ଭଲ ଅଛି ଆମର ଇଏ ରେଡି।
ହେ, ସେ କାଖ ଖୋଲେ ନା ବେ।
ପ୍ରଭାତ ଭାଇ ଆମର ଭଲ।
ତୋର ପୁଣି ସାଙ୍ଗ ଅଛନ୍ତି?
I ଯା, ମୋର ପ୍ରଭାତ ଭାଇ ଆମର ସାଙ୍ଗ ହେଇକି ଅଛି। ଝାଡା ହଲୁ ଗଲୁ, ଝାଡା ହଲୁ, କେତେ ଏତେ ଖଣ୍ଡେ ହଲୁଛୁ?
ସେ ବି ରାସ୍ତାରେ ହଗେ।
ଏତେ ଏତେ ଗା ତୋର ଏତେ ଗା କେମିତି ଆଜି?
ଭାଇ, ତମେ ଯାଅ, ଭାଇ, ତମେ ଯାଅ ଯାଅ ଯାଅ, ସେପଟେ ଯାଅ।
ତୋର ଏତେ ଏତେ ଗା ହଉଛି, ମୁଁ କଥା ହଉଛି, ମୋର ଆସିଛ, ମୋର ଇଣ୍ଟରଭ୍ୟୁ ନଉଛନ୍ତି।
ହଁ, ଟିକେ।
ଆଗର ଆଜି ମୁଣ୍ଡ ଖରାପ କରିଦେଇ।
ତ ଦର୍ଶକ ବନ୍ଧୁ, ରହସ୍ୟ ସବୁ ଖୋଲାଗଲା, କ୍ୟାମେରାର ରେକର୍ଡଟା ମାରେ।
ନର୍ମାଲ କଥା।
ଗୁରୁ ଗୁରୁ।
ତ ଦର୍ଶକ ବନ୍ଧୁ, ମାନେ ଏମିତି ନମେଇକି କହୁଛି।
ଏଇଟା ଆମ ଷ୍ଟାଇଲ ବେ ପ୍ରମୋସନର।
ଏମିତି ନର୍ମାଲ କଥା କହି ଆସେନି।
ତ ଦର୍ଶକ ବନ୍ଧୁ, ଧରା ପଡିଗଲା ରହସ୍ୟ ଆଜି ଆମର। ଭୁଲଭାଲ କହିଦେଲୁ ନା, ତୁ କାହିଁକି ମଝିରେ ତୁ କାହିଁକି ଯାଉଛୁ ବେ ଆମେ ଗଲେ?
ମାନେ ମୁଇଁ ସେଟା ତାଳ ଦଉଥିଲି, ଆମର ଝାଡା ଫେରିଲା ବେଳେ ଆସେ ନା ତୁଇ।
ହଁ, ଗୋଟେ ସର୍ଟ ନେବା ପାଇଁ ସବୁବେଳେ ପ୍ରୋବ୍ଲେମ ହେଲା। ଦେଖେ ତ, ମାନେ ମୋ ଭଳିଆ ରିପୋର୍ଟର ଅଛି ବୋଲି ତୁ ମୋ ପାଖରେ ତିଷ୍ଠିକି ଅଛୁ। ହଉ ଗୁରୁ, ହଉ ଗୁରୁ, କଣ କଣ ଭଲ হবে ତ ଦକସ କହୁଛୁ। ତ ଦର୍ଶକ ବନ୍ଧୁ, କ୍ୟାମେରାଟା ଆଗକୁ ପଛକୁ ଟିକେ ନିଆଯାଏ, ମୁଭମେଣ୍ଟ କରାଯାଏ, ଜାଣିଛୁ କି ନାହିଁ? କରୁନୁ ସେମିତି। ତ ଦର୍ଶକ ବନ୍ଧୁ, ଧରା ପଡୁ।
ହେ ଠାକୁର, ମତେ କ୍ଷମା କର।
ଝାଡା ଟିକେ ଖାଇଦେ, ତୋର ଏନର୍ଜି ପଳେଇ ଆସିବ।
7 ବର୍ଷର ପରିଶ୍ରମ ସଫଳ ପରେ ଧରା ପଡିଛି ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ସନା ବିଷୟ। ଗାଁ ଗାଁ ଘର ଘର ବୁଲି।
ବାଡେଇକି ମାଇକ୍ରୋଫୋନ ମୁଣ୍ଡ ଫଟେଇ।
ଟିକେ ରଖେ, ମୁଁ ପରେ କଥା ହଉଛି, ମିଟିଂରେ ଅଛି କଣ ସାର୍?
ତାର କେତେ ମିଛ କହୁଛି ଦେଖ, କହିଲା ମିଟିଂରେ ଅଛି। ଶଳା ଗୋ ଖାଇତେ ଆଇଛି, କହିଲା ମିଟିଂରେ ଅଛି। କି ସବୁ କହିବି ଶଳା?
ତୁ ମୁଣ୍ଡ ଖେଳା ନା ତ କ୍ୟାମେରା।
ହଁ ଗୁରୁ।
ତ ଦର୍ଶକ ବନ୍ଧୁ, ରେକର୍ଡ ମାର।
ଟିକେ ମୋର କାଖ ଚାଟି ଦେ।
ସବୁବେଳେ ରେକର୍ଡ ତୁ ରହବେ କାଖ କାଖ କାହିଁକି ଦେବୁ? ସେ ରେକର୍ଡଟା ସବୁବେଳେ ମାର, ନହେଲେ ସେଟା ମାରିକି ରଖିଦେ କଣ୍ଟିନ୍ୟୁ। ତ ଦର୍ଶକ ବନ୍ଧୁ, ଅପରାଧୀ ସନା ବିଷୟୀ ଆଜି ଆମ ଗହଣରେ। ଆପଣମାନେ ତ ଦେଖିଲେ ସନାର କର୍ତ୍ତବ୍ୟ। ବର୍ତ୍ତମାନ ଲାଇଭ୍ ଚାଲିଛି। ବର୍ତ୍ତମାନ ପୋଲିସ ପାଖରେ ନେଇ ସନା ବିଷୟକୁ ଛିଡ଼ା କରେଇବୁ। ଇଏ ହେଉଛି ଆମ କର୍ତ୍ତବ୍ୟ। ଏତିକି କହି ଆଜିର ନ୍ୟୁଜ୍କୁ ଆମେ ଏଇଠି ଶେଷ କରୁଛୁ। କ୍ୟାମେରା ପର୍ସନ ମାଧିଆଙ୍କ ସହ ମୁଁ ଆପଣମାନଙ୍କ ପ୍ରିୟ ଗନ୍ଧିଆ, ଛାନିଆ ଟିଭି।
ତୁଇ ମତେ ପୋଲିସ ପାଖକୁ ନେଇ ତାଇକର ମୁଇଁ କହୁଛି।
ରେକର୍ଡଟା କାଟ, ରେକର୍ଡଟା କାଟ।
ଶୁଣ, ମୁଇଁ ତତେ କହୁଛି।
ଯୋଉ ସମୟରେ ଦରକାର ନେଇ ମାରି ଦଉଛୁ, ଯୋଉ ସମୟରେ ଦରକାର ମାରୁନୁ। ତୁ ଶଳା ବି ଗୋଟେ ଭିଆଇପି। ଶୁଣୁ, ମଝିରେ ମଝିରେ ଶୁଙ୍ଘା ନା ବାବା।
2 ଦିନ ଭିତରେ ମତେ ପୋଲିସ ଛାଡି ଯଦି ନାଇଁ ଦେଇଛି ସାରା, ମୋର ନାଁ ବି ସନା 2 ଦିନ ଭିତରେ ଚାଲ, ନେଇକି ଚାଲ ଚାଲ।
ଛାଡ଼ିଦବ ଗୁରୁ।